ଆଜି ଏଇ ଯେଉଁ ଦକ୍ଷତା ହିଁ କ୍ଷମତା କାର୍ଯ୍ୟକ୍ରମ ବ୍ଲକ ସ୍ତରୀୟ ଆରମ୍ଭ ହୋଇଛି। ମୁଁ ସମସ୍ତ କମ୍ୟୁନିଟି କ୍ୟାଡ଼ରମାନଙ୍କୁ ଅନୁରୋଧ କରିବି, ଯେଉଁ ଆମର ପିଲାମାନେ ରେଜିଷ୍ଟ୍ରେସନ କରି କିଭଳି ଭାବରେ ତାଲିମ ନେଇ ନିୟୋଜିତ ହେବେ, ସମସ୍ତ ମାଆମାନଙ୍କୁ ମୁଁ ଅନୁରୋଧ କରିବି, ତାଙ୍କଠାରେ ମୁଁ ଆଶା ରଖୁଛି। ଆଉ ବିଶେଷ କରି ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, ଯେଉଁ ଆମର ଥିଲା 188ରୁ ଆଜି 500ରେ ପରିଣତ ହୋଇଛି ରେଜିଷ୍ଟ୍ରେସନ ନମ୍ବର। ମୁଁ ମଧ୍ୟ ପ୍ରଫୁଲ୍ଲ ସାର୍ଙ୍କୁ ଧନ୍ୟବାଦ ଜଣାଉଛି।
ଓର୍ମାସ୍ ମାଧ୍ୟମରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କର ଯେଉଁ ମିଳିତ ଯୋଜନା, ଦୀନଦୟାଲ ଗ୍ରାମୀଣ ରୋଜଗାର ଯୋଜନାରେ ଓର୍ମାସ୍ ଯେଉଁ ରାଜ୍ୟ ସରକାରଙ୍କର ଯୋଜନା ଅଛି, ତା ମାଧ୍ୟମରେ ବହୁତ ପିଲା ଉପଯୋଗୀ ହେଉଛନ୍ତି। ତାହା ଆଜି ମଞ୍ଚରେ ଆମେ ଦେଖିବାକୁ, ମଞ୍ଚରେ ଶୁଣିବାକୁ ପାଇଲୁ। ଏବଂ ଆଜି ଆମର ରେଜିଷ୍ଟ୍ରେସନ୍ ଆଶାତୀତ ବାହାରେ 600 ପାଖାପାଖି ପିଲା ରେଜିଷ୍ଟ୍ରେସନ୍ କଲେଣି। ଏମାନେ କମ୍ପାନୀ ମାଧ୍ୟମରେ ଟ୍ରେନିଂ ନେବେ ଏବଂ ବାହାରକୁ ଯିବେ ଏବଂ ଆମକୁ ରୋଜଗାର କରି ରୋଜଗାରକ୍ଷମ ହେବେ। ଏଇଟା ଆମ ପାଇଁ ଗୋଟେ ବହୁତ ଭଲ କଥା।